ବଦଳିବ ସତୀଚଉରା ଶ୍ମଶାନର ରୂପ। କଟକ ଐତିହାସିକ ସତୀଚଉରା ଶ୍ମଶାନର ହେବ ନବକଳେବର। ଶ୍ମଶାନର ବାତାବରଣ ବଦଳାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଟକ ମହାନଗର ନିଗମ। ଶ୍ମଶାନ ପ୍ରବେଶ ପଥ, ଜଳ ନିଷ୍କାସନ, ଶବଦାହ ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ଏଥିସହିତ ଶ୍ମଶାନରେ ବିଶ୍ରାମ ଗୃହ, ଦୋକାନ, ସ୍ନାନ, ଶୌଚ ପାଇଁ ଉନ୍ନତ ଭିତ୍ତିଭୂମି ତିଆରି ପାଇଁ ଯୋଜନା କରିଛି ସିଏମ୍ସି। ଏଥିପାଇଁ 7 କୋଟି ଟଙ୍କା ବ୍ୟୟ ବରାଦ ବି ହୋଇଛି। ଆଜି ବିଧାୟିକା ସୋଫିଆ ଫିର୍ଦୋସଙ୍କ ଉପସ୍ଥିତିରେ ମେୟର ସୁବାସ ସିଂ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ତା ପୂର୍ଣ୍ଣାଙ୍ଗ ରୂପ ନେଇଛି, ତାର ସାଙ୍କସନ୍ ବି ହେଇଛି 7 କୋଟି ଟଙ୍କା ବିନିମୟରେ। ଆମେ ତା ପୂର୍ବରୁ ଗ୍ୟାସ୍ ଚୁଲାଟା ଆରମ୍ଭ କରିଥିଲୁ। ଏଇସବୁ ସାଙ୍ଗରେ ପ୍ୟାକେଜରେ 6ଟା ଯେଉଁ ଅଛି, ଯେଉଁ ଶ୍ମଶାନ ଶବଦାହ କରିବା ପାଇଁ, ଏଇଟା 6ଟା ହେବ। ବଡ଼ ହଲ୍ ହେବ ୱେଟିଂ ପାଇଁ, ଗୋଟେ ଛୋଟ ହଲ୍ ବି ହେଉଛି ୱେଟିଂ ପାଇଁ। ଟିପଟପ୍ ବାଥରୁମ୍, ଯେମିତି ଗୋଟେ ଆଜିକାଲି ଅପଡ଼େଟେଡ଼ ହେଉଛି ମଡ଼ର୍ଣ୍ଣ ଆଟମୋସ୍ଫିୟରରେ, ସେମିତି ବାଥରୁମ୍ ରହିବ।
ସତୀଚଉରା ଶ୍ମଶାନ ପଦ୍ମଭୂଷଣ କାଳନ୍ଦୀଚରଣ ପାଣିଗ୍ରାହୀ, ସ୍ୱାଧୀନତା ସଂଗ୍ରାମୀ ବିନୋଦ କାନୁନଗୋ, ଅନନ୍ତ ପଟ୍ଟନାୟକ, ଅଭିନେତ୍ରୀ ପାର୍ବତୀ ଘୋଷ, ଗୋପାଳ ଘୋଷ, କଣ୍ଠଶିଳ୍ପୀ ତଥା ଲେଖକ ଅକ୍ଷୟ ମହାନ୍ତି, କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଭଳି ମହାମନୀଷୀମାନଙ୍କର ଶେଷ ଆଶ୍ରୟସ୍ଥଳ। ଏ ମହାମନୀଷୀଙ୍କର ସ୍ମୃତିରେ ସତୀଚଉରାରେ ସୁନ୍ଦର ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଇଛି। ତେବେ ସତୀଚଉରା ନବୀକରଣ ପ୍ରକଳ୍ପରେ ଏହି ସ୍ମୃତିସ୍ତମ୍ଭକୁ ଭାଙ୍ଗି ଗୋଟିଏ ଜାଗାରେ ନିର୍ମାଣ କରାଯିବ। କିନ୍ତୁ ସ୍ମୃତିସ୍ତମ୍ଭଗୁଡ଼ିକ ଏବେ ଯେଉଁ ଶୈଳୀରେ ଅଛି, ସେହି ଶୈଳୀ ତିଆରି କରିବା ସମ୍ଭବ ନୁହେଁ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଏପଟେ ଶିଳାନ୍ୟାସ ପ୍ରକଳ୍ପ ଫଳକକୁ ନେଇ ଆଜି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟିକା ସୋଫିଆଙ୍କ ନାଁକୁ ଅଣଦେଖା କରି ତଳେ ଲେଖାଯାଇଥିବା ଅଭିଯୋଗ କରି କଂଗ୍ରେସ କର୍ମୀମାନେ ଧାରଣାରେ ବସିଥିଲେ। ତେବେ ତୁରନ୍ତ ଫଳକ ପରିବର୍ତ୍ତନ କରାଯିବା ପରେ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା।
ଯେତେବେଳେ ରେନୋଭେସନ୍ ପ୍ଲାନ୍ କରୁଛେ, ଗୋଟେ ଲ୍ୟାଣ୍ଡସ୍କେପ୍, ଗୋଟେ ମାଷ୍ଟର ପ୍ଲାନ୍ରେ କରୁଛେ, ତା ଭିତରେ ଆଉ ଯାହା ଏବେ ଆମର ଅଛି ସବୁ ହାଫାଜାର୍ଡ ହେଇକି ଅଛି। ଆମେ ତାକୁ ଅର୍ଗାନାଇଜ୍ କରିବା ପାଇଁକି ଆମକୁ ତାକୁ ଉଠେଇକି ଆଉ ଗୋଟେ ଜାଗାକୁ ନେବାକୁ ପଡ଼ିବ। ୟା ଇଏ ଯେଉଁ କଣ୍ଡିସନରେ ଅଛି, ଆମେ ଉଠେଇଲା ବେଳକୁ ଇଏ ନିଶ୍ଚୟ ଡ୍ୟାମେଜ୍ ହେଇଯିବ। ତେଣୁ ଆମେ ସେମ୍ ଜିନିଷକୁ ରିଟେନ୍ ତ କରିପାରିବାନି, ବଟ୍ ଆଉ ଗୋଟେ ଅର୍ଗାନାଇଜ୍ଡ ମ୍ୟାନର୍ରେ ଆମେ ଲେଆଉଟ୍ରେ ପ୍ରୋଭାଇଡ଼ କରିଛୁ।
ଅତିଥି ବୃନ୍ଦରେ ଆମ ସମ୍ମାନୀୟା ବିଧାୟକଙ୍କ ନାଁ ରହିଛି, ବିଧାୟିକାଙ୍କ ନାଁ ଯେଉଁଠି ରହିଛି କର୍ପୋରେଟରମାନଙ୍କ ନାଁ, ସେଟା କ'ଣ ଉଚିତ? ଏମାନେ କ'ଣ ଜାଣିନାହାନ୍ତି? ତାଙ୍କର ଯେଉଁ ଅଥରିଟି ଯିଏକୁ ପାସ୍ କରେଇଛନ୍ତି, ସେ କ'ଣ ଜାଣିନାହାନ୍ତି ବିଧାୟିକାଙ୍କ ପ୍ରୋଟୋକଲ୍ କ'ଣ? ମୁଖ୍ୟ ଅତିଥି ଯେଉଁଠି ରହୁଛନ୍ତି ଏମ୍ପି, ସେଠି ସମ୍ମାନିତ ଅତିଥି ରହିବେ ଆମର ବିଧାୟିକା।
ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାର ବର୍ଷକ ଭିତରେ ଶେଷ ହେବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଗ୍ରୀନ୍ ଡାଇମେନସନ୍ ଆର୍କିଟେକ୍ଚର ଫର୍ମ ସୂଚନା ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।